ऐसे गया।
ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ଆଜି ଦିନ ଏକ ବଡ଼ ଦିନ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ଖୁସିର ସହିତ ଆମେ ବଡ଼ ଦିନଟିକୁ ପାଳନ କରିକି ବର୍ତ୍ତମାନ ଆମର ସରିଯାଇଅଛି। ତ ଆମର ପିଣ୍ଟୁ ଆଜ୍ଞା ଅଛନ୍ତି, ଆଉ ବଡ଼ ଦିନ ବିଷୟରେ ଟିକେ କହିବେ ଆଉ ଆମେ ଶୁଣିବା ଆଜି କେମିତି ପାଳନ କଲେ ସେଇ ବିଷୟରେ ମୁଁ ତାଙ୍କୁ ପଚାରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ। ଆଉ ଆଜିକାର ଖ୍ରୀଷ୍ଟମାସ 25 ତାରିଖ ଆମର ବଡ଼ଦିନ। ଆଉ ସମସ୍ତଙ୍କର ଖ୍ରୀଷ୍ଟ ପ୍ରେମ ନମସ୍କାର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆଜିକାର ଡିସେମ୍ବର 25 ତାରିଖ ଆମର ଖ୍ରୀଷ୍ଟିଆନ ଆଉ ଭଲ ମାନେ ଆମର ବଡ଼ଦିନ। ଆମେ ଡିସେମ୍ବର 25 ତାରିଖ ଆମର ପର୍ବ ଆମେ ଭଲ ଭାବରେ ପାଳିଲୁ। ଆଉ କରପଙ୍କା ମଣ୍ଡଳୀରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଉ ଆମର ଏ ଖ୍ରୀଷ୍ଟମାସ 25 ତାରିଖ ଆମେ ଭଲ ଭାବରେ ପାଳିଅଛୁ। ଆଉ ଭଲ ଭାବରେ ଆମେ ପାଳି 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 ଆମେ 25 ଡିସେମ୍ବର 25 ଆମେ ପାଳି ପାଳି ଯାଉଛୁ। ଆଉ ଏହି ପ୍ରକାରେ ସମସ୍ତେ ଭାଇ ଭଉଣୀମାନଙ୍କୁ ଅନୁରୋଧ କରେ, ଆଉ ସମସ୍ତେ ଖ୍ରୀଷ୍ଟମାସ ଆଉ 25 ତାରିଖ ଆମେ ଭଲ ଭାବରେ ପାଳିବା ଆଉ ଆଗକୁ ମଧ୍ୟ ବଢ଼ିବା। ଯେତେବେଳେ ପ୍ରଭୁ ଜନ୍ମ ହେଲେ, ସେମିତି ପ୍ରଭୁ ସ୍ୱର୍ଗରେ ଯେଉଁ ଯାଇଛନ୍ତି, ସେହିପରି ପୁନର୍ବାର ଆଉ ପୃଥିବୀକୁ ଆଗମନ କରିବେ। ଆଉ ତାଙ୍କ ସାଙ୍ଗରେ ଯିବା ପାଇଁ ହେଲେ ଆମେ କିଛି ପ୍ରଭୁଙ୍କ ବିଷୟରେ ଆମେ ଆଉ ବିଶ୍ୱାସ କରିବା ଦରକାର, ପ୍ରଶଂସା କରିବା ଦରକାର, ପ୍ରଭୁଙ୍କ ରହିବା ଦରକାର।
ବଡ଼ଦିନ କଣ ପାଇଁ ଆମେ ପାଳନ କରୁ?
ଆମର ବଡ଼ ଦିନ ହୁଏ ଖ୍ରୀଷ୍ଟିଆନ ମାନଙ୍କର ବହୁତ ବଡ଼ ଦିନ। ଆମେ ଆଉ ସେ ଆମେ ପିଠାପଣା କରି ଆମେ ଆଉ ପାଳୁ। ଆଉ ବହୁତ ବାପା ମା, ପିଲା ସମସ୍ତେ ଭାଇ ଭଉଣୀମାନେ ଖୁସି ହୁଅନ୍ତି, ଭଲ ଡ୍ରେସ୍ ପିନ୍ଧନ୍ତି ଆଉ ଭଲରେ ସେମାନେ ପିଠାପଣା କରି ଆଉ ଚିକେନ ମଟନ କରି ସେମାନେ ଆଉ ମାନେ ବହୁତ ମାନେ ଉତ୍ସବ ସହିତ ସେମାନେ ପାଳନ୍ତି।
ଆଉ ସମସ୍ତେ ଆସିଥିଲେ, ବାପା ମା, ଭାଇ ଭଉଣୀ ସମସ୍ତେ ଆସିଥିଲେ?
ସମସ୍ତେ ଆସିଥିଲେ। ଆଉ ଆଗାମୀ ଦିନରେ ବି ସେହି ପ୍ରକାର ଆମର ଆଉ ହାପି ନ୍ୟୁ ଇୟର ମାନେ ନୂଆ ବର୍ଷ,
Happy New Year।
ବଡ଼ ନୂତନ ବର୍ଷ ଆସୁଛି, ସେ ସମୟରେ ମଧ୍ୟ ତାଙ୍କେ ଆସି ଏମିତି ପାଳିବେ ଆଉ ଗାଁରେ ମଧ୍ୟ ସେମାନେ ଭୋଜିଭାତ କରିକି ଖୁସି ହେବେ।
ଆଉ ନ୍ୟୁ ଇୟର ମଧ୍ୟ ପାଳନ କରିବେ ନାଇଁ?
ହଁ।
ତ ପ୍ରଭୁଙ୍କର ମହାନାମ ଗୌରବ ପ୍ରଶଂସା ହଉ। ଆଉ ପ୍ରଭୁ ଆମକୁ ଆଶୀର୍ବାଦ କଲେ। ଅନେକ ଆଉ ଲୋକମାନେ ଆସିକି, ପ୍ରଭୁଙ୍କର ଦାସ ଦାସୀ ଆଉ କରପଙ୍କା ମଣ୍ଡଳୀ ଚର୍ଚ୍ଚକୁ ଆସିଲେ ଏବଂ ପ୍ରଭୁଙ୍କୁ ଗୌରବ ପ୍ରଶଂସା କଲେ। ଆଉ ଏହି ବଡ଼ ଦିନଟିକୁ ପାଳି ସେମାନେ ବହୁତ ଆନନ୍ଦ ହେଇ, ଉଲ୍ଲାସ ହେଇ ପ୍ରଭୁଙ୍କୁ ଗୌରବ ପ୍ରଶଂସା କଲେ। ଆଉ ଭିଡ଼ିଓ ମଧ୍ୟ ସୁଟିଂ ହେଇଅଛି, ଆଉ ଗୀତ, ଡ୍ୟାନ୍ସ ଏବଂ ବାଇବଲ ସ୍ପିଚ୍ ମଧ୍ୟ ରେକର୍ଡ଼ିଂ ହୋଇଅଛି। ଆଉ ଆପଣମାନେ ମଞ୍ଜିତ HPP ଚ୍ୟାନେଲରେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ପିଣ୍ଟୁ ଆଜ୍ଞା ବହୁତ ସୁନ୍ଦର ଭାବରେ ତାଙ୍କର ଏକ୍ସପ୍ଲାନେସନ୍ ଦେଇଛନ୍ତି ଆଉ ଯୀଶୁଙ୍କ ବିଷୟରେ। 25 ଡିସେମ୍ବର 2022 ଏକ ବଡ଼ ଦିନ ଥିଲା। ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ମହା ବଡ଼ ଦିନ ବୋଲି କୁହନ୍ତି। ଆଉ ସେହି ଦିନଠାରୁ କୌଣସି ଦିନ ଆଉ ବଡ଼ ନୁହେଁ, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ସେ ସ୍ୱୟଂ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମ ଗ୍ରହଣ କରିଥିଲେ। ପବିତ୍ର ଆତ୍ମାଙ୍କର ଅଧିଷ୍ଠାନ ଦ୍ୱାରା ସେ ପୃଥିବୀକୁ ସେ ଆସିଥିଲେ ଆଉ ପାପୀମାନଙ୍କ ନିମନ୍ତେ ଏବଂ ଦରିଦ୍ର ଦୀନହୀନ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ପ୍ରଭୁଙ୍କୁ ସେ ବର୍ତ୍ତମାନ ତାହାଙ୍କର ପିତାଙ୍କର ବା ସଦାପ୍ରଭୁଙ୍କର ବାକ୍ୟକୁ ସଫଳତା କରିବା ନିମନ୍ତେ ସେ ପୃଥିବୀରେ ରହି ସେ ଅନେକ କାର୍ଯ୍ୟ ସାଧନା କରିଛନ୍ତି। ତ ବିଶେଷ କରି ମୁଁ ବିଜାତି ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସେମାନେ ମଧ୍ୟ ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ। ସେମାନେ ଆନନ୍ଦ ଉଲ୍ଲାସରେ ସେମାନେ ଗୀତ ଗାନ କରି ପ୍ରଭୁଙ୍କୁ ଗୌରବ ପ୍ରଶଂସା କରନ୍ତୁ। ଆଉ ବିଶେଷ କରି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଉ ଯୀଶୁଙ୍କ ବିଷୟରେ ଜାଣିବା ନିମନ୍ତେ। ଯୀଶୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଯିଏକି ଏଇ ଜଗତକୁ ଉଦ୍ଧାର ଦେଇପାରିବେ, ପରିତ୍ରାଣ ଦେଇପାରିବେ। ସେହିପରି ତ୍ରାଣକର୍ତ୍ତା ଯୀଶୁ ଏଇ ଜଗତକୁ ଆସି ଆମମାନଙ୍କୁ ମଧ୍ୟ ପାପରୁ ଉଦ୍ଧାର କରିଛନ୍ତି। ତ ସେଥିପାଇଁ ପ୍ରଭୁ ଧନ୍ୟବାଦ ପାଆନ୍ତୁ। ପିଣ୍ଟୁ ଭାଇ ବହୁତ ସୁନ୍ଦର ଭାବରେ ଦେଖିବା କହିଛନ୍ତି। ଆଉ ସମସ୍ତ ବାପା ମା ଭାଇ ଭଉଣୀ ଆସିଲେ ଏବଂ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଭୋଜି ଭାତ କରିକି ସେମାନେ ଗୀତ ଗାଇ ଡ୍ୟାନ୍ସ କରି ସେମାନେ ଏଇ ବଡ଼ଦିନଟିକୁ ଉତ୍ସାହର ସହିତ ଦିବସଟିକୁ ମଧ୍ୟ ସେମାନେ ପାଳନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏହି ବଡ଼ଦିନର ଶୁଭେଚ୍ଛା ଜଣାଉଅଛୁ। ଏବଂ ବିଶେଷ ବିଶେଷ କରି ଆମର ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଖ୍ରୀଷ୍ଟୀୟ ପ୍ରେମୀ ପ୍ରିୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ଖ୍ରୀଷ୍ଟମାସ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମଞ୍ଜିତ HPP ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କୁ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଉତ୍ସାହ ପାଆନ୍ତୁ ଏବଂ ସମସ୍ତ ବିଷୟ ଆନନ୍ଦ ମଧ୍ୟ ପାଆନ୍ତୁ। ଏତିକି କହି ଆଜିର ଏହି ପ୍ରୋଗ୍ରାମଟିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନମସ୍କାର ଜଣାଇ ବନ୍ଦ କରୁଛୁ। ନମସ୍କାର।
ସେତିକିରେ ବନ୍ଦ ନା ତାର ସବୁ ସେତିକି ଥାଉ।